ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଦାସ କୋଲାବୋରେସନକୁ। ଦାସ କୋଲାବୋରେସନ ଏକ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍, ଯେଉଁଠି ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ଏବଂ ଲାଟେଷ୍ଟ ଅପଡେଟ୍ସ ଦେଖିବାକୁ ପାଆନ୍ତି। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଏକ ଚମତ୍କାର ଭିଡ଼ିଓ ନେଇ ଆସିଛି। ତ ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇଛି ଆପଣ ଜାଣିସାରିଥିବେ, କାରଣ ଆପଣ ଥମ୍ବନେଲ୍ରୁ ପଢ଼ି ସାରିଥିବେ। ତ ମୁଁ ଆଜି ସେଇ ବିଷୟରେ କହିବାକୁ ଯାଉଛି କି କିଏ ସେ ମହାନ ବ୍ୟକ୍ତି, କିଏ ସେ ଭାରତୀୟ ଯିଏ ଆଜି ପର୍ଯ୍ୟନ୍ତ ଚୀନରେ ପୂଜା ପାଉଛନ୍ତି। ଆଉ ଏ କଥାର ମଧ୍ୟ ସତ୍ୟତା ଅଛି ଏବଂ ଗ୍ୟାରେଣ୍ଟି ଅଛି, ସେ ଆଗକୁ ମଧ୍ୟ ପୂଜା ପାଉଥିବେ ଏମିତି ଚୀନରେ। ତ ଡେରି ନକରି, ବେଶୀ ବକବକ ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହିପରି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ମଧ୍ୟରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ସୀମାନ୍ତର ପରିସ୍ଥିତି ଦେଖିଲେ ଲାଗୁଛି ଯେ କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ଦେଶରେ ଚାଇନା ସାମଗ୍ରୀ ବର୍ଜନର ଏକ ନାରା ସୃଷ୍ଟି ହୋଇଛି। କାହିଁକି ଏ ଶତ୍ରୁତା? ଏମିତି ସମ୍ପର୍କ କ'ଣ ଆରମ୍ଭରୁ ଥିଲା ଦୁଇ ଦେଶ ମଧ୍ୟରେ? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଦିନ ଥିଲା ଯେତେବେଳେ ଚୀନ ଲୋକ ଭାରତୀୟମାନଙ୍କୁ ବହୁତ ସମ୍ମାନ ଦେଉଥିଲେ, ଭଗବାନଙ୍କ ପରି ପୂଜା କରୁଥିଲେ। ଭାରତୀୟ ଡାକ୍ତର ଦ୍ୱାରିକାନାଥ କୋଟନିସ୍ ଏମିତି ଜଣେ ବ୍ୟକ୍ତି ଯାହାଙ୍କୁ ଆଜି ବି ଚୀନବାସୀ ଶ୍ରଦ୍ଧା କରନ୍ତି ଏବଂ ପୂଜା ମଧ୍ୟ କରନ୍ତି। ଡାକ୍ତର ଦ୍ୱାରିକାନାଥ ଥିଲେ ଏମିତି ଜଣେ ବ୍ୟକ୍ତି ଯାହାଙ୍କ ଚିକିତ୍ସାରେ ହଜାର ହଜାର ଚୀନ ସେନା ଏବଂ ସାଧାରଣ ଲୋକ ନୂଆ ଜୀବନ ପାଇଥିଲେ। ଏହି ଘଟଣା ହେଉଛି ଚୀନ ଯୁଦ୍ଧ ସମୟର କଥା। ଯୁଦ୍ଧ ସମୟରେ ଆହତ ସୈନିକ ଏବଂ ସାଧାରଣ ଲୋକଙ୍କ ପାଇଁ ଚୀନରେ ଡାକ୍ତରଙ୍କ ଅଭାବ ଥିଲା। ଏହି ସମୟରେ ଭାରତ ଏକ 5 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଚୀନକୁ ପଠାଇଥିଲେ। ଏହି ଟିମ୍ରେ ଥିଲେ ଦ୍ୱାରିକାନାଥ କୋଟନିସ୍। ସେ 2000ରୁ ଅଧିକ ଲୋକଙ୍କୁ ଚିକିତ୍ସା କରି ଠିକ୍ କରାଇଥିଲେ। ଏହାପରେ ଚୀନରେ ଡାକ୍ତର କୋଟନିସ୍ ଏବଂ ଭାରତୀୟଙ୍କୁ ନେଇ ଭଲ ଚିନ୍ତାଧାରା ସୃଷ୍ଟି ହୋଇଥିଲା। 1910 ମସିହାର କଥା। ଡାକ୍ତର ଦ୍ୱାରିକାନାଥ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଏକ ମଧ୍ୟବର୍ଗୀୟ ପରିବାରରେ ଜନ୍ମ ହୋଇଥିଲେ। ସେ ପରେ ବମ୍ବେ ୟୁନିଭର୍ସିଟି ଅଧୀନ ଜିଏସ୍ ମେଡିକାଲ କଲେଜରେ ମେଡିକାଲ ସାଇନ୍ସ ପଢ଼ୁଥିଲେ। ପରେ ପୋଷ୍ଟ ଡକ୍ଟରାଲ କରୁଥିଲେ। ଏହି ସମୟରେ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଲା ଏବଂ ଏହି ଫୋନ୍ କଲ୍ ହିଁ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। 1938 ମସିହାରେ ଚୀନ ଜାପାନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଜାପାନୀ ସୈନିକ ଚୀନ ସୀମାନ୍ତକୁ ପଶି ଆସିଥିଲେ। ସେ ସମୟରେ ଚୀନରେ ଡାକ୍ତର ଏବଂ ଚିକିତ୍ସାକର୍ମୀଙ୍କ ସଂଖ୍ୟା ବହୁତ କମ୍ ଥିଲା। ଏହି ସମୟରେ ଚୀନ ନେତା ଝୁଡେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ସାହାଯ୍ୟ ମାଗିଥିଲେ। ଏହି ସମୟରେ ଜବାହରଲାଲ ନେହେରୁ ଏବଂ ସୁଭାଷ ବୋଷ 5 ଜଣିଆ ଏକ ଡାକ୍ତରୀ ଟିମ୍କୁ ଚୀନ ପଠାଇଥିଲେ। ଚୀନ ନ୍ୟୁଜ୍ ଏଜେନ୍ସି ଜିନୁଆ ଅନୁସାରେ ନର୍ଥ ଚାଇନା ମାର୍ଟିୟର୍ସ ମେମୋରିଆଲରେ ସିମେଟ୍ରିର ଗବେଷକ ଲାଓ you ଡାକ୍ତର କୋଟନିସ୍ଙ୍କ ଉପରେ ଗବେଷଣା କରିଥିଲେ। ସେ ଜାଣିବାକୁ ପାଇଥିଲେ ଯେ ଯେଉଁ ରୋଗୀମାନଙ୍କୁ କୋଟନିସ୍ ଚିକିତ୍ସା ସେବା ଯୋଗାଇ ସୁସ୍ଥ କରିଥିଲେ, ସେମାନଙ୍କ ମଧ୍ୟରୁ ଆଜି ବି ଅନେକ ଜୀବିତ ଅଛନ୍ତି। ସେହି ଲୋକମାନେ କହିଥିଲେ, ଡାକ୍ତର କୋଟନିସ୍ କୌଣସି ଘା କିମ୍ବା ଆଘାତ ସ୍ଥାନର ଚିକିତ୍ସା କରୁଥିବା ବେଳେ ସବୁବେଳେ ଚେଷ୍ଟା କରନ୍ତି ଯେମିତି ରୋଗୀଙ୍କୁ କଷ୍ଟ ନ ହେବ। 1940ରେ ଡକ୍ଟର କୋଟନିସ୍ ଲଗାତାର 72 ଘଣ୍ଟା ସର୍ଜରୀ କରୁଥିଲେ। ଏହି ସମୟରେ ସେ 800 ରୋଗୀଙ୍କ ଅସ୍ତ୍ରୋପଚାର କରୁଥିଲେ। ଏପରିକି ଲଗାତାର 13 ଦିନ ନିରବଚ୍ଛିନ୍ନ ଭାବେ ଆହତ ସୈନିକମାନଙ୍କର ଚିକିତ୍ସା କରୁଥିଲେ। ଚୀନ ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଡାକ୍ତର ଥଟଫୁଲ କହୁଥିଲେ। 1941ରେ ଡାକ୍ତର କୋଟନିସ୍ଙ୍କୁ ବେଥୁନ ଇଣ୍ଟରନ୍ୟାସନାଲ ପିସ୍ ହସ୍ପିଟାଲର ନିର୍ଦ୍ଦେଶକ କରାଯାଇଥିଲା। ଏହି ହସ୍ପିଟାଲର ନାମ କାନାଡାର ଡାକ୍ତର ସର୍ଜନ ନର୍ମନ ବେଥୁନଙ୍କ ନାମ ଅନୁସାରେ ରଖାଯାଇଥିଲା। ଏଠାରେ କୋଟନିସ୍ 2000ରୁ ଅଧିକ ଲୋକଙ୍କର ଚିକିତ୍ସା କରିଥିଲେ। ସେଠାରେ ରହିବା ପରେ ଡାକ୍ତର କୋଟନିସ୍ ଚୀନ ଭାଷା ଶିଖିଯାଇଥିଲେ ଏବଂ ସେହି ଭାଷାରେ ଲୋକଙ୍କୁ ଔଷଧ ସମ୍ପର୍କରେ ବୁଝାଉଥିଲେ। ସେ ଜଣେ ଚୀନ ଯୁବତୀଙ୍କୁ ବିବାହ ମଧ୍ୟ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ରଖିଥିଲେ ହିନୁଆ, ଅର୍ଥାତ୍ ଅଧା ଚୀନ ଏବଂ ଅଧା ଭାରତୀୟ। 1942ରେ ସେ ସର୍ଜରୀକୁ ନେଇ ଏକ ପୁସ୍ତକ ଲେଖିଥିଲେ। ଏହି ସମୟରେ ସେ ଭୟଙ୍କର ରୋଗରେ ପୀଡ଼ିତ ହୋଇଥିଲେ। ମାତ୍ର 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁରେ ତତ୍କାଳୀନ ଚୀନ ନେତା ମାଓ ଜେଡୋଙ୍ଗ ଗଭୀର ଭାବେ ଭାଙ୍ଗି ପଡ଼ିଥିଲେ। ତାଙ୍କ ମୃତ୍ୟୁରେ ଚୀନ ସେନା ଏକ ସହାୟତା ହାତ ହରାଇଲା। ଚୀନ ତାର ଜଣେ ବନ୍ଧୁଙ୍କୁ ହରାଇଲା। ଡାକ୍ତର କୋଟନିସ୍ଙ୍କୁ ଆଜି ମଧ୍ୟ ଚୀନର ଲୋକେ ମନେ ପକାଉଛନ୍ତି। ତାଙ୍କର ସମାଧି ସ୍ଥଳରେ ଆଜି ଚୀନର ଲୋକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଉତ୍ତର ଚୀନର ମେଡିକାଲ କଲେଜ ବାହାରେ ତାଙ୍କର ଏକ ପ୍ରତିମା ଲଗାଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ଭାରତୀୟ ନାଗରିକମାନେ କେତେ ଭଲ। ଅନ୍ୟ ଦେଶର ଚୀନ ସେନାଙ୍କୁ ଯାଇକି ବି ତାଙ୍କ ଦେହ ଏବଂ ତାଙ୍କର କ୍ଷତ ବିକ୍ଷତ ସ୍ଥାନକୁ ସବୁ ଠିକ୍ କରି ତାଙ୍କୁ ଭଲ କରିଥିଲେ। ଭାରତ ଠାରୁ ଏତେ ବଡ଼ ସାହାଯ୍ୟ ପାଇଲା ପରେ ବି ମଧ୍ୟ ଚୀନ ଆଜି ଆମ ଦେଶ ସହିତ ଶତ୍ରୁତା କରୁଛି। କାରଣ ଯିଏ ଶତ୍ରୁ ସେ ଶତ୍ରୁ ହିଁ ରହିବ, କେବେ ସେ ଭଲ ହେଇପାରିବନି। ଏଥିପାଇଁ ତ ମୁଁ ଭାରତ ପାଇଁ ଗର୍ବିତ, କାରଣ ମୁଁ ବି ଭାରତରେ ଜନ୍ମ ନେଇଛି। ଆମ ଭାରତୀୟମାନେ ସମସ୍ତଙ୍କ ଠାରୁ ଅଲଗା। ଯିଏ ବି ବିପଦରେ ପଡ଼ିଥାଉ ନା କାହିଁକି, ସମସ୍ତେ ହେଲ୍ପ କରିବାକୁ ବାହାରି ଆସନ୍ତି। ତ ଏଇ ତ ଆମ ଭାରତୀୟର ପରମ୍ପରା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିନେବେ। ସେମାନେ ବି ମଧ୍ୟ ଜାଣିପାରିବେ କି କିଏ ସେ ମହାନ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବି ଚାଇନାରେ ପୂଜା ପାଉଛନ୍ତି। ତ ମୁଁ ଶେଷରେ ଏତିକି କହିବି, ଜୟ ହିନ୍ଦ, ଭାରତ ମାତା କି ଜୟ। ତ ଫ୍ରେଣ୍ଡସ୍, ମୁଁ ରହିଲି, ଧନ୍ୟବାଦ।